Hi friends, welcome to Study Spandan. Friends, ଆମେମାନେ ପାଠ କରୁଥିଲେ ଶାପମୋଚନ କବିତାଟିକୁ, ଯାହାକି ଜଗନ୍ନାଥ ଦାସଙ୍କର ଅମର କୃତି ଭାଗବତର ଦଶମ ସ୍କନ୍ଧର 69ତମ ଅଧ୍ୟାୟ ନୃଗରାଜା ମୋକ୍ଷଣ ପ୍ରସଙ୍ଗ ଭାବରେ ବର୍ଣ୍ଣିତ ହୋଇଛି। ପୂର୍ବ ଅଧ୍ୟାୟରେ ଇକ୍ଷ୍ୱାକୁ ବଂଶ କୂଳ ସମ୍ଭୂତ ନୃଗରାଜଙ୍କର ଅପୂର୍ବ ଚରିତ ଆମେ ଶ୍ରବଣ କରୁଥିଲେ। ମଦନ ଗୋପାଳ ପ୍ରଭୁ ଶ୍ରୀକୃଷ୍ଣଙ୍କର ଆଗରେ ନିଜର ଜୀବନ ବୃତ୍ତାନ୍ତ ବଖାଣ କରୁଥିଲେ। ନୃଗରାଜ କହୁଥିଲେ, ଗୋଟିଏ ଗାଈ ଭୁଲବଶତଃ ତାଙ୍କ ଦ୍ୱାରା ଦୁଇ ଦୁଇ ଥର ଦାନ ହୋଇଯାଇଛି। ଦୁଇ ଜଣ ବ୍ରାହ୍ମଣ ପରସ୍ପର ମଧ୍ୟରେ କଳହ କରୁଛନ୍ତି, ହାତାହାତି ହୋଇଥାନ୍ତି ଏବଂ ଉଚ୍ଚବାଚ ହୋଇ ସମାଧାନ ନିମନ୍ତେ ରାଜ ଦରବାରକୁ ଆସିଛନ୍ତି। ଏହାପରେ କ'ଣ ହେଇଛି, ରାଜା କ'ଣ ବିଚାର କରୁଛନ୍ତି? ତାଙ୍କ ଦ୍ୱାରା ଦୁଇ ଦୁଇ ଥର ଭୁଲ ବଶତଃ ଭୁଲ କ୍ରମେ ଗାଈଟି ଦି ଦି ଜଣ ବ୍ରାହ୍ମଣକୁ ଦାନ ହୋଇଯାଇଛି। କ'ଣ ହେଇଛି ଏହାପରେ ଦେଖନ୍ତୁ ବନ୍ଧୁଗଣ। ବ୍ରାହ୍ମଣ ମୋର ମୁଖେ ଚାହିଁ ବୋଲଇ କୋପ ଭର ହୋଇ। ବ୍ରାହ୍ମଣ ମୋର ମୁହଁକୁ ଚାହୁଁଛି, ଆସିଛନ୍ତି ନା ଏମନ୍ତେ ଉଚ୍ଚବାଚ ହୋଇ, ହାତାହାତି ହୋଇ, କଳି କରି, କଳି କଜିଆ ହୋଇ ମୋ ପୁରକୁ ଆସି ଯାଇଛନ୍ତି ଏବଂ ବ୍ରାହ୍ମଣ ଆସିକି ମୋର ମୁହଁକୁ ଚାହିଁକି କହୁଛି। କିଭଳି କହୁଛି? ବୋଲଇ କୁହଇ କୋପଭର ହୋଇ, ରାଗି ଯାଇ, କୋପ କରି, କୋପଭର ହୋଇ ମାନେ କ୍ରୋଧରେ ଜର୍ଜରିତ ହୋଇ କହୁଛି। ବ୍ରାହ୍ମଣ କ'ଣ କହୁଛି? ତୁ ମୋର ହସ୍ତେ ଧେନୁ ଦେଇ ଏବେ ହରିଲୁ କିସ ପାଇଁ? ତୁ ମୋର, ହେ ରାଜନ, ଆପଣ କ'ଣ କଲେ? ମୋର ହସ୍ତରେ ଏପଟ ହାତରେ ମୋତେ ମୋର ମାନେ ମୋତେ ଧେନୁ ଦେଇ, ଗାଈ ଦେଇ ସେପଟ ହାତରେ ମୋର ହରିନେଲେ। ଏବେ ହରିଲୁ କିସ ପାଇଁ? କିସ ପାଇଁ ମାନେ କ'ଣ ପାଇଁ ଏବେ ହରଣ କଲ? ଗତକାଲି ମୋତେ ଦେଇଥିଲ ଦାନରେ ଗାଈ, କିନ୍ତୁ ଆଜି ତମେ ହରଣ କରି ନେଉଛ କାହିଁକି ରାଜନ? ହେ ରାଜନ, କାହିଁକି? ଜାଣିଛ ନା କ'ଣ ହୁଏ? ଦେଇଥିବା ଧନକୁ ଯଦି ଆପଣ ନେଇଯିବେ, ଜାଣିଛନ୍ତି ନା କ'ଣ ହବ? କ'ଣ ଦେଖନ୍ତୁ, ଉତ୍ସର୍ଗ ଦାନ ଯେହୁ ହରେ ଅନ୍ତେ ନରକ ଭୋଗ କରେ। ତାମାନେ ଉତ୍ସର୍ଗ କରାଯାଇଥିବା, ଦାନ କରାଯାଇଥିବା, ଯେଉଁ ଦାନକୁ ଦିଆଯାଇଥିବ ସେଇ ଦାନକୁ ଯଦି କ'ଣ କରନ୍ତି, ଯିଏ ହରଣ କରନ୍ତି, ଯଦି ଦେଇଥିବା ଦାନକୁ ଆଉ ଥରେ ଫେରେଇ ଆଣନ୍ତି ନା, ହରଣ କରନ୍ତି ନା, ଅନ୍ତେ ନରକ ଭୋଗ କରେ। ଅନ୍ତ ସମୟରେ, ଅନ୍ତ କାଳରେ ନରକ ଭୋଗ କରେ, ନର୍କଗାମୀ ହୁଏ ମଣିଷ। ବୁଝିପାରୁଛନ୍ତି ନା? ତାପରେ କ'ଣ ହେଇଛି? ଯେ ବିପ୍ର ପ୍ରତିଗ୍ରହ ତ୍ୟାଗେ ସେ ସେହି ପଡ଼ଇ ଦୁଃଖ ଭାଗେ। ତାମାନେ ଯେ ବିପ୍ର, ଯେଉଁ ବ୍ରାହ୍ମଣ ପ୍ରତିଗ୍ରହ ତ୍ୟାଗେ। ପ୍ରତିଗ୍ରହ କହିଲେ କ'ଣ? ପ୍ରତିଗ୍ରହ କହିଲେ ଆମେ ସମସ୍ତେ ଜାଣିଛେ ଦାନ ଗ୍ରହଣ। ଯେଉଁ ବ୍ରାହ୍ମଣ ଗ୍ରହଣ କରାଯାଇଥିବା ଦାନ, ଯାହାକୁ ପ୍ରତିଗ୍ରହ କହନ୍ତି, ଗ୍ରହଣ କରାଯାଇଥିବା ଦାନକୁ ଯଦି ତ୍ୟାଗ କରେ, ବୁଝିପାରୁଛନ୍ତି ନା? ତାହେଲେ ଦିଟା, ସେହି ପଡ଼ଇ ଦୁଃଖ ଭାଗେ, ସେ ଦୁଃଖ ଭାଗରେ ସେ ଦୁଃଖ ପ୍ରାପ୍ତ ହୁଏ, ତାକୁ ଦୁଃଖ ମିଳେ। ତାହେଲେ କାହାକୁ ଦୁଃଖ ମିଳେ? ଦେଖନ୍ତୁ ବନ୍ଧୁଗଣ, ଦୁଇଟି କଥା ଏଠି ଅଛି। ଯଦି ଦିଆଯାଇଥିବା ଦାନକୁ ସିଏ ଜଣକ ପୁନର୍ବାର ହରଣ କରନ୍ତି, ତାହେଲେ ତାଙ୍କୁ ଅନ୍ତ ସମୟରେ, ଅନ୍ତକାଳରେ, ପରବର୍ତ୍ତୀ ସମୟରେ, ମୃତ୍ୟୁ ସମୟରେ ସିଏ ନର୍କ ଭୋଗ କରନ୍ତି। ଏବଂ ଆଉ ଗୋଟେ କଥା କ'ଣ ନା, ଯେଉଁ ବ୍ରାହ୍ମଣ ଗ୍ରହଣ କରାଯାଇଥିବା ଦାନକୁ ତ୍ୟାଗ କରିଦିଏ, ସେ ମଧ୍ୟ ଦୁଃଖ ଭାଗେ। ତାମାନେ ଦୁଇଟି କଥା ଅଛି। ହେ ରାଜନ, ଆପଣ ମୋତେ କାଲି ସକାଳେ ଗାଈଟି ଦେଇଥିଲେ, ଆଜି ସକାଳେ ମୋଠୁ ନେଇଯାଇ ପୁଣି ତାକୁ ଦେଇଛନ୍ତି। ତାମାନେ ଆପଣ କ'ଣ କରିଛନ୍ତି? ଉତ୍ସର୍ଗ ଦାନକୁ ହରଣ କରିଛନ୍ତି। ତାମାନେ ଆପଣ ଅନ୍ତ ସମୟରେ, ମୃତ୍ୟୁ ସମୟରେ ନରକ ଭୋଗ କରିବେ, ନର୍କ ଭୋଗ କରିବେ। ଏବଂ ଆଉ ଗୋଟେ କଥା, ସେ ବ୍ରାହ୍ମଣ ବି ଦେଇପାରିବନି। କାହିଁକି ଦେଇପାରିବନି ନା, ସେ ଦାନରେ, ସେ ପ୍ରତିଗ୍ରହ, ସେ ଦାନରେ ଏହାକୁ ପାଇଛି, ତାକୁ ସିଏ ଯଦି ତ୍ୟାଗ କରିଦେବ ନା, ସିଏ ମଧ୍ୟ ଦୁଃଖ ଭୋଗିବ। ତେଣୁ ସିଏ ଦେଇପାରିବନି କି ଆପଣ ତାକୁ ହରଣ କରିପାରିବେନି। ତାମାନେ ଏଇଭଳି ଯେତେବେଳେ ବାକ୍ୟ ଶୁଣିଛନ୍ତି, କିଏ ସେ? ରାଜନ ନୃଗରାଜା, ଇକ୍ଷ୍ୱାକୁ ବଂଶ କୂଳ ସମ୍ଭୂତ ରାଜା ଯେତେବେଳେ ଶ୍ରବଣ କରିଛନ୍ତି ଏଇ ବାକ୍ୟ, କ'ଣ ହେଇଥିବ? ଏମନ୍ତ ବିପ୍ର ବାକ୍ୟ ଶୁଣି ବଜ୍ର ପଡ଼ିଲା ଶିରେ ମଣି। ତାହେଲେ ଏଇଭଳି ଏମନ୍ତ ବିପ୍ର ବାକ୍ୟ, ଏମନ୍ତ ବିପ୍ର କହିଲେ ବ୍ରାହ୍ମଣ ବାକ୍ୟ, ବ୍ରାହ୍ମଣର ମୁଖ ନିଃସୃତ, ବ୍ରାହ୍ମଣର ମୁଖରୁ ବାହାରିଥିବା ବାକ୍ୟକୁ ଶ୍ରବଣ କରି ବଜ୍ର ପଡ଼ିଲା ଶିରେମଣି। ଯେଭଳି ଲାଗିଲା ମସ୍ତକରେ ବଜ୍ର, ସତେ ଅବା ବଜ୍ର ପଡ଼ିଲା ମସ୍ତକରେ। କ'ଣ କରିବେ? ମନେ ପାଇଲି ମହାଭୟ, କାତରେ କମ୍ପେ ମୋର କାୟ। ମନେ ପାଇଲି, ନୃଗରାଜ କହୁଛନ୍ତି ଶ୍ରୀକୃଷ୍ଣଙ୍କୁ, ହେ ନାଥ, ହେ ଜନାର୍ଦ୍ଦନ, ହେ ମଦନ ଗୋପାଳ ଶୁଣନ୍ତୁ କ'ଣ ନା, ମନେ ପାଇଲି ମହାଭୟ, ମହାଭୟ ମୋତେ ଲାଗିଲା, କାତରେ କମ୍ପେ ମୋର କାୟ, ମୋର କାୟ କହିଲେ ଶରୀର, କାତରରେ ଭୟରେ କମ୍ପି ଉଠିଲା। ତାପରେ କ'ଣ ହେଇଛି? ଉଭୟ ସଙ୍କଟେ ମୁଁ ପଡ଼ି, କର ଯୁଗଳ ଶିରେ ଯୋଡ଼ି। ତାମାନେ କ'ଣ? ଉଭୟ ସଙ୍କଟେ, ଦୁଇ ଦୁଇଟା ସଙ୍କଟରେ ମୁଁ ପଡ଼ିଲିଣି। ନା ଏ ପାଖରେ ମୁଁ ସେଇ ଗାଈଟି ଆଣୁଛି ହାରି, ଫେରେଇକି ଆଙ୍କୁ ଦଉଛି ନା କିଭଳି କ'ଣ କରିବି? ଦେଲେ ଖରାପ, ପୁଣି ମାନେ ଯଦି ଫେରେଇ ଆଣିବି ଖରାପ, ତାହେଲେ କ'ଣ କରିବି? ଏଇଭଳି ଉଭୟ ସଙ୍କଟ, ଦୁଇ ଦୁଇ ଜଣ ବିପ୍ରଙ୍କ କ୍ଷେତ୍ରରେ ସଙ୍କଟ ଦେଖାଯାଇଛି। ଏଇ ଉଭୟ ସଙ୍କଟରେ ମୁଁ ପଡ଼ି କର ଯୁଗଳ ଶିରେ ଯୋଡ଼ି। କର ଯୁଗଳ କହିଲେ ଦୁଇ ହାତ, କର ଯୁଗଳ କହନ୍ତି। ଯେମିତି ଦୁଇ ପାଦକୁ ଚରଣ ଯୁଗଳ କହନ୍ତି, ସେମିତି ଦୁଇ ହାତକୁ ମୁଁ ମସ୍ତକରେ ଯୋଡ଼ି ନମ ନମ ହେଲି, ଜୁହାର ହେଲି, କାକୁତି ମିନତି ହେଲି। କ'ଣ? ବେନି ବିପ୍ରଙ୍କ ପାଦ ଗତେ ପ୍ରବୋଧ କଲି ନାନା ମତେ। ତାମାନେ କ'ଣ? ବେନି ବିପ୍ର, ବେନି କହିଲେ ଏଇ ଦୁଇ ଜଣଙ୍କର ବିପ୍ରଙ୍କର ମାନେ ବ୍ରାହ୍ମଣଙ୍କର ପାଦଗତେ, ପାଦରେ ମୁଁ ପଡ଼ିଗଲି। ଦୁଇ ହାତକୁ ମୁଣ୍ଡରେ ଯୋଡ଼ି ଦୁଇ ଜଣ ବ୍ରାହ୍ମଣଙ୍କର ପାଦ ପାଖରେ, ତାଙ୍କ ପାଦ ଉପରେ ମୁଁ ପଡ଼ିଗଲି ଏବଂ କ'ଣ କଲି? ପ୍ରବୋଧ କଲି ନାନା ମତେ, ନାନା ପ୍ରକାରର ପ୍ରବୋଧନା କଲି, ପ୍ରବୋଧ କଲି ନାନା ପ୍ରକାରର। କିନ୍ତୁ କ'ଣ ହେଲା? ସଂକଳ୍ପ ଲକ୍ଷେ ଧେନୁ କରି ବୋଇଲି ବିପ୍ରପାଦ ଧରି। ସଂକଳ୍ପ କଲି। କ'ଣ ସଂକଳ୍ପ କଲି ନା, ସଂକଳ୍ପ କରୁଛି ଲକ୍ଷେ ଧେନୁ ଦେବି, ଲକ୍ଷେ ଗାଈ ଦେବି। ତା ମାନେ ଏଇ ଗୋଟିଏ ଗୋଟିକ ଗାଈର ମୂଲ୍ୟରେ ମୁଁ 100 ଲକ୍ଷେ ଗୁଣ କରିକି ଆପଣଙ୍କୁ ଲକ୍ଷେ ଗାଈ ପଛେ ଦେବି। ବୋଲିଲି, ବୋଇଲି କହିଲେ କହିଲି, ବିପ୍ରଙ୍କର ବ୍ରାହ୍ମଣଙ୍କର ପାଦକୁ ଧରିକି କହିଲି, ସଂକଳ୍ପ କଲି ମୁଁ ଲକ୍ଷେ ଗାଈ ଦେବି। କିନ୍ତୁ କ'ଣ କର? ଭୋ ବିପ୍ର ଲକ୍ଷେ ଧେନୁ ନେଇ ଏ ଧେନୁ ଗୋଟି ଦିଅ ତୁହି। ଭୋ ବିପ୍ର, ହେ ବିପ୍ର, ହେ ବ୍ରାହ୍ମଣ ବର, ହେ ବ୍ରାହ୍ମଣ, ଲକ୍ଷେ ଧେନୁ ନେଇଯାଅ, ଲକ୍ଷେ ଗାଈ ନେଇଯାଅ, କିନ୍ତୁ ଏଇ ଗାଈ ଗୋଟିକୁ ମୋତେ ଦେଇଦିଅ, ଏଇ ଗାଈ ଗୋଟିକୁ ମୋତେ ଦେଇଦିଅ ବୋଲି ନୃଗରାଜା କହୁଛନ୍ତି। ଏବଂ ଆଉ କ'ଣ କହୁଛନ୍ତି? ତୁ ମୋତେ ଅନୁଗ୍ରହ କର, ଉଭୟ ସଙ୍କଟୁ ଉଦ୍ଧର, ନ ଜାଣି କଲି ଏଡ଼େ କର୍ମ, ଭୋ ବିପ୍ର ରଖ ମୋର ଧର୍ମ, ନ କର ମନେ ଆନ ବୁଦ୍ଧି, ଦକ୍ଷିଣା ଦେବୀ ହେମନିଧି। ତାମାନେ କହୁଛନ୍ତି, କ'ଣ କହୁଛନ୍ତି? ତୁ ମୋତେ ଭୋ ବିପ୍ର ଲକ୍ଷେ ଧେନୁ ନେଇ ଏ ଧେନୁ ଗୋଟି ଦିଅ ତୁହି, ତୁ ମୋତେ ଅନୁଗ୍ରହ କର, ମୋତେ ଟିକେ ଅନୁଗ୍ରହ କର, ମୋତେ ଟିକେ ଦୟା କର କହୁଛନ୍ତି ନୃଗରାଜ। ଉଭୟ ସଙ୍କଟ ଉଦ୍ଧର, ଏଇ ଦୁଇ ଦୁଇ ପ୍ରକାରର ସଙ୍କଟ ମୋତେ ଉଦ୍ଧାର କର। କ'ଣ ଦୁଇ ପ୍ରକାର ସଙ୍କଟ? ଦେଇଥିବା ଦାନକୁ ଯଦି ଆଉ ଥରେ ଗ୍ରହଣ କରି ଦିଆଯାଏ ବା ହରଣ କରି ଦିଆଯାଏ, ନର୍କ ଭୋଗ ହୁଏ। ଏବଂ ପ୍ରତିଦାନକୁ ଯଦି ତ୍ୟାଗ କରାଯାଏ, ପ୍ରତିଗ୍ରହ ଜିନିଷକୁ ଯଦି ତ୍ୟାଗ କରାଯାଏ, ତଥାପି ଦୁଃଖ ଭାଗ ହୁଏ। ତାହେଲେ ଏଇଭଳି ଭାବରେ ଯେଉଁ ଉଭୟ ସଙ୍କଟ ଅଛି, ଏ ବ୍ରାହ୍ମଣଙ୍କ କ୍ଷେତ୍ରରେ, ସେ ବ୍ରାହ୍ମଣଙ୍କ କ୍ଷେତ୍ରରେ, ଏଇ ସଙ୍କଟ ମୋତେ ଉଦ୍ଧାର କରିବା ପାଇଁ, ମୋତେ ଏଇ ସଙ୍କଟରୁ ରକ୍ଷା କରିବା ପାଇଁ ମୋତେ ଟିକେ ଦୟା କର ଏବଂ ଲକ୍ଷେ ଧେନୁ, ଲକ୍ଷେ ଗାଈ ପଛେ ନିଅ, ଏଇ ଗୋଟିଏ ଗାଈକୁ ମୋତେ ଫେରେଇ ଦିଅ, ଫେରେଇ ଦିଅ। କିନ୍ତୁ କ'ଣ ହେଇଛି? ନ ଜାଣି କଲି ଏଡ଼େ କର୍ମ। ମୁଁ ଜାଣିନା, ମୋର ଅଜ୍ଞାତ ବଶତଃ ଭୁଲ କ୍ରମରେ ମୁଁ ଜାଣେ ନା କେତେବେଳେ ଏଇ ଗାଈଟି ପଳେଇ ଆସିଛି, ଆପଣଙ୍କ ଗୋଠରୁ ପଳେଇ ଆସି ଦାନ ଦିଆଯାଉଥିବା ଗାଈଙ୍କ ଗୋଠରେ ପଶିଯାଇଛି। ନ ଜାଣି, ମୁଁ ଜାଣିନି, ମୋ ଅଜ୍ଞାତ ସାରରେ ଏସବୁ ଘଟଣା ଘଟିଛି। ଏ ନ ଜାଣି କରିଛି ମୁଁ ଏଡ଼େ କର୍ମ, ଭୋ ବିପ୍ର ରଖ ମୋର ଧର୍ମ। ତେଣୁ ମୋର ଧର୍ମକୁ ଆପଣ ରକ୍ଷା କରନ୍ତୁ। ତେଣୁ ଧର୍ମକୁ ରକ୍ଷା କରିବା ପାଇଁ ରାଜା ଅନେକ କଥା କହିଛନ୍ତି। ରାଜା ଦୁଇ ହାତକୁ ଯୋଡ଼ି ଦେଇଛନ୍ତି, ମୋ ଧର୍ମକୁ ରକ୍ଷା କର। ନକର ମନେ ଆନ ବୁଦ୍ଧି। ଆନ କହିଲେ ଅନ୍ୟ, ଅନ୍ୟ ବୁଦ୍ଧି ମନରେ ପାଞ୍ଚ ନାହିଁ। ହେ ବ୍ରାହ୍ମଣ ବର, ହେ ବ୍ରାହ୍ମଣ, ମନରେ ଅନ୍ୟ ବୁଦ୍ଧି କିଛି ପାଞ୍ଚ ନାହିଁ। ଦକ୍ଷିଣା ଦେବୀ ହେମନିଧି। ହେମ କହିଲେ ସୁବର୍ଣ୍ଣ, ସୁନା, ସୁନାର ନିଧି ଦେବୀ। ନିଧି କହିଲେ ରତ୍ନ, ନିଧି କହିଲେ ସମ୍ପତ୍ତି, ଧନ ସମ୍ପତ୍ତି। ସୁନାର ସମ୍ପତ୍ତି ମୁଁ ଆପଣଙ୍କୁ ଦକ୍ଷିଣା ସ୍ୱରୂପ ଦେବି, ତା ସହିତ ଲକ୍ଷେ ଗାଈ ଦେବି, କିନ୍ତୁ ଏଇ ଧେନୁ ଗୋଟିକୁ ମୋତେ ଫେରାଇ ଦିଅ ଏବଂ ମୋର ଧର୍ମକୁ ରକ୍ଷା କର। ମୋତେ ପାପ ଭାଗି କର ନାହିଁ, ମୋତେ ସଙ୍କଟ, ଉଭୟ ସଙ୍କଟୁ ମୋତେ ରକ୍ଷା କର। ଏହାପରେ କ'ଣ କହୁଛନ୍ତି ବ୍ରାହ୍ମଣ, ଚାଲନ୍ତୁ ଆଲୋଚନା କରିବା। ନରକ ପଥୁ ରଖ ମୋତେ, ଧେନୁ ଦିଅ ତୋଷ ଚିତେ, ଶୁଣି ବୋଲଇ ପ୍ରତିଗ୍ରାହୀ, ଲକ୍ଷେକେ ମୋର କାର୍ଯ୍ୟ ନାହିଁ।
ଏମନ୍ତ ବୋଲି ବିପ୍ର ଗଲା ନ ଯେ ପ୍ରତିଗ୍ରାହୀ ଥିଲା। ତାମାନେ କ'ଣ? ନରକ ପଥୁ ରଖ ମୋତେ, ରାଜା କହୁଛନ୍ତି, ମୋତେ ନର୍କ ପଥ, ଏଇ ଯେଉଁ ନର୍କ ବାଟରୁ ମୋତେ ରକ୍ଷା କରନ୍ତୁ ଆଜ୍ଞା, ଏଇ ଉଭୟ ସଙ୍କଟରୁ ମୋତେ ଉଦ୍ଧାର କରନ୍ତୁ। ମୁଁ ଦକ୍ଷିଣା ସ୍ୱରୂପ ହେମନିଧି ଦେବି, ମୁଁ ଲକ୍ଷେ ଧେନୁ ଦେବି, ତେଣୁ ଏଇ ନର୍କ ବାଟରୁ ମୋତେ ରକ୍ଷା କରନ୍ତୁ। ଏ ଧେନୁ ଦିଅ ତୋଷ ଚିତେ, ଆନନ୍ଦ ମନରେ ଏ ଧେନୁକୁ ମୋତେ ଫେରାଇ ଦିଅ, ଏ ଧେନୁକୁ ମୋତେ ଫେରାଇ ଦିଅ, ଏଇ ଗାଈଟିକୁ ମୋତେ ଫେରାଇ ଦିଅ ବୋଲି ରାଜା କହୁଛନ୍ତି। କିନ୍ତୁ ଦେଖନ୍ତୁ, ପ୍ରତିଗ୍ରାହୀ ଯିଏ ଗ୍ରହଣ କରିଛି, ଦାନରେ ଯିଏ ଗ୍ରହଣ କରିଥିବା ବ୍ୟକ୍ତି, ଯାହାକୁ ଆମେ ପ୍ରତିଗ୍ରାହୀ ବୋଲି କହୁ, ସିଏ ଏଇ କଥା ଯେତେବେଳେ ରାଜାଙ୍କ ଠାରୁ ଶୁଣିଛନ୍ତି, ପ୍ରତିଗ୍ରାହୀ ଜଣକ, ବ୍ରାହ୍ମଣ ଜଣକ କହୁଛନ୍ତି, ପ୍ରଥମ ବ୍ରାହ୍ମଣ ଜଣକ କହୁଛନ୍ତି କ'ଣ? ଲକ୍ଷେକେ ମୋର କାର୍ଯ୍ୟ ନାହିଁ, ମୋର ଲକ୍ଷକରେ କୌଣସି କାର୍ଯ୍ୟ ନାହିଁ। କ'ଣ ପାଇଁ କୌଣସି କାର୍ଯ୍ୟ ନାହିଁ? ଏମନ୍ତ ବୋଲି ବିପ୍ର ଗଲା, ଏହା କହି, ଏମନ୍ତ ବୋଲି, ଏଇଭଳି କହି ବ୍ରାହ୍ମଣ ଜଣକ ଚାଲିଗଲା। ଆନ ଯେ ପ୍ରତିଗ୍ରାହୀ ଥିଲା, ଆନ କହିଲେ ଅନ୍ୟ, ଅନ୍ୟ ପ୍ରତିଗ୍ରାହୀ, ଅନ୍ୟ ପ୍ରତିଗ୍ରାହୀ କହିଲେ ଅନ୍ୟ ଦାନ ଗ୍ରହଣ କରିଥିବା ବ୍ରାହ୍ମଣ ଜଣକ ସେଠି ଥିଲେ। ସିଏ କ'ଣ କହିଲେ ନା, ରାଜା ତାଙ୍କୁ ମଧ୍ୟ କହୁଛନ୍ତି, କ'ଣ କହୁଛନ୍ତି? ସିଏ ତ ରାଗିକି ପଳେଇଲେ, ଆଜ୍ଞା ଆପଣ ତ ଅଛନ୍ତି, ଆପଣ ମଧ୍ୟ ଏ ବ୍ୟବସ୍ଥା ଟିକେ କରନ୍ତୁ। କ'ଣ କରନ୍ତୁ ନା, ଅୟୁତ ଦେଲି ତାକୁ ଧେନୁ, ତା ଦେଖି ବିପ୍ର କଲା ମନ୍ୟୁ। ତାକୁ ମୁଁ ଅୟୁତ ଦେଲି, ଅୟୁତ ଧେନୁ ତାକୁ ମୁଁ ଦେଲି। ଯେ ଏଇଭଳି ଭାବରେ ଏଇ ଗୋଟେ ଧେନୁ ପାଇଁ ଯେତେବେଳେ ମୁଁ ତାକୁ ଅୟୁତ ଧେନୁ ଦେଇଛି, ତା ଦେଖି ବିପ୍ର କଲା ମନ୍ୟୁ। ତା ଦେଖି, ଏଇଭଳି କଥା ଦେଖି ସିଏ କ'ଣ କଲା? ମନ୍ୟୁ କଲା। ମନ୍ୟୁ କହିଲେ କ୍ରୋଧ କଲା, ବିରକ୍ତି ଭାବ ପ୍ରକାଶ କଲା। କହିଲା, ବୋଇଲି ଲକ୍ଷେ ନିଅ ତୁହି। ବୋଇଲି ମାନେ କହିଲି, ରାଜା କହୁଛନ୍ତି ମୁଁ ତାଙ୍କୁ କହିଲି, ଲକ୍ଷେ ନିଅ, ଲକ୍ଷେ ନିଅ, ଆପଣ ଲକ୍ଷେ ଧେନୁ ନିଅନ୍ତୁ। ଶୁଣି କୋପିଲା ମୋତେ ଚାହିଁ। ଦ୍ୱିତୀୟ ବ୍ରାହ୍ମଣ ମଧ୍ୟ ମୋତେ ଚାହିଁକିରି କ'ଣ କଲା? କୋପିଲା, ମୋ ଉପରେ କ୍ରୋଧ ଭର ହେଲା, ମୋ ଉପରେ କ୍ରୋଧ ଜର୍ଜରିତ ହୋଇ ମୋତେ, ଯଦି ଆମେ କହିବା କ'ଣ, ପରୁଷ ବଚନ ବୋଲିଲା ବା ମୋତେ ମୋ ଉପରେ ରାଗିଲା। ରାଗି କ'ଣ କଲା? ବୋଇଲା ପରୁଷ ବଚନେ, ନିନ୍ଦା କଲୁ ତୁ ମହାଜନେ। ହଁ, ହେ ରାଜନ, ହେ ରାଜା, ଦାନ ନାଁରେ ଆପଣ ନିନ୍ଦା କରୁଛନ୍ତି ବ୍ରାହ୍ମଣମାନଙ୍କୁ, ଏଇ ବ୍ରାହ୍ମଣଙ୍କୁ ଆପଣ ନିନ୍ଦା କରୁଛନ୍ତି ଏଇଠିକି ଡକେଇକି। ହଁ, କ'ଣ କହୁଛି? ବୋଇଲା ପରୁଷ ବଚନେ। ପରୁଷ ବଚନେ କହିଲେ କ'ଣ? ଆମେ ସମସ୍ତେ ଜାଣିଛେ, ପରୁଷ ବଚନ ମାନେ ନିନ୍ଦାତ୍ମକ କଥା ଯେଉଁ ଆମେ ଯାହାକୁ କହୁଛେ, ବୁଝିପାରୁଛନ୍ତି ନା? ସେଇଭଳି ଭାବରେ ସେଇଭଳି ବଚନ କହିଲା ଏବଂ କହିଲା, ନିନ୍ଦା କଲୁ ତୁ ମହାଜନେ, ତୁ ମହାଜନ, ତୁ ବ୍ରାହ୍ମଣମାନଙ୍କୁ, ବୁଝିପାରୁଛନ୍ତି ନା, ସେଇ ବ୍ରାହ୍ମଣମାନଙ୍କୁ ହେ ରାଜନ ଆପଣ ନିନ୍ଦା କଲେ। କୋପେ ଚଳିଲା ନିଜ ଘରେ, ନିଜ ଘରକୁ କ'ଣ କଲା? କୋପେ ଚଳିଲା, ରାଗିକି ପଳେଇଲା ନିଜ ଘରକୁ। ସିଏ ବ୍ରାହ୍ମଣ ଯାଇଥିଲା ରାଗିକି, ଏ ବ୍ରାହ୍ମଣ ମଧ୍ୟ ରାଗିକି ଚାଲିଲା। ତାପରେ କ'ଣ କଲା? ନିତ୍ୟ ଆସଇ ମୋର ପୁରେ। କିନ୍ତୁ ଯାଇଛି ତ ଯାଇଛି, ପୁଣି ପ୍ରତିଥର କର ମୋ ରାଜ ଦରବାରକୁ ଆସନ୍ତି। ତାମାନେ ନିତ୍ୟ ଆସଇ ମୋର ପୁରେ, ମୋର ରାଜ ଦରବାରକୁ, ମୋର ଉଆସକୁ, ମୋର ଯଦି ଆମେ କହିବା ରାଜବାଟିକୁ ନିତ୍ୟ ପ୍ରତିଦିନ ଆସନ୍ତି। ଏବଂ ପ୍ରତିଦିନ ଆସିବା ପରେ ମଧ୍ୟ କ'ଣ କରେ ମୁଁ? ପ୍ରତି ଦିବସେ ବୋଧ କରି ବୋଲଇ ବିପ୍ର ପାଦ ଧରି। ପ୍ରତି ଦିବସେ, ପ୍ରତିଦିନ ମୁଁ ତାଙ୍କୁ ବୋଧ କରାଏ, ପ୍ରତିଦିନ ମୁଁ ତାଙ୍କୁ ପ୍ରବୋଧନା ଦିଏ, ତାଙ୍କର କର ପାଦ ପଦ୍ମରେ ମୁଁ କ'ଣ କରେ? ଦୁଇ କର ଯୁଗଳକୁ ସ୍ପର୍ଶ କରାଏ। କିନ୍ତୁ କ'ଣ ହବ? ପ୍ରତି ଦିବସେ ବୋଧ କରି ମଧ୍ୟ ଏଇ ଦୁଇ ବ୍ରାହ୍ମଣ କ'ଣ କଲେ? ଏଇ ଦୁଇ ବ୍ରାହ୍ମଣ ରାଜାଙ୍କ ପ୍ରତି କିଛି କଲେ ନାହିଁ। ଏବଂ କ'ଣ କଲେ? ବୋଲଇ ବିପ୍ର ପାଦ ଧରି, ବ୍ରାହ୍ମଣଙ୍କର ପାଦକୁ ଧରି ମଧ୍ୟ ରାଜା ପ୍ରତିଥର କହୁଛନ୍ତି ଯେ ମୋତେ ଏଇ ନର୍କ ପଥରୁ ଉଦ୍ଧାର କରନ୍ତୁ, ମୋତେ ଏଇ ନର୍କ ପଥରୁ ଉଦ୍ଧାର କରନ୍ତୁ। କିନ୍ତୁ କୋପେ ନ ଶୁଣେ ମୋ ବଚନ, ରାଗି କରି ଏପର୍ଯ୍ୟନ୍ତ ମଧ୍ୟ ରାଗ ଶାନ୍ତ ହୋଇନାହିଁ, ଏପର୍ଯ୍ୟନ୍ତ ମଧ୍ୟ କ୍ରୋଧ ଶାନ୍ତ ହୋଇନାହିଁ। ତେଣୁ କୋପେ ନ ଶୁଣେ, ରାଗି କରି ନ ଶୁଣନ୍ତି ମୋର କଥାକୁ, ରାଗି କରି କେହି ବ୍ରାହ୍ମଣ ମଧ୍ୟ ମୋ କଥାକୁ ଶ୍ରବଣ କରନ୍ତି ନାହିଁ। ଏମନ୍ତ ଗଲା କେତେ ଦିନ, ଏଇଭଳି ଭାବରେ କେତେ ଦିନ ବିତି ଯାଇଛି। ବିତିଗଲା ପରେ କ'ଣ ହେଲା ନା, ଭୋନାଥ ଶୁଣ ଜନାର୍ଦ୍ଦନ, କାଳେ ମୁଁ ଛାଡ଼ିଲି ଜୀବନ, ମରଣ କାଳେ ଯମଦୂତେ ମିଳିଲେ ମୋହର ଅଗ୍ରତେ। ତାହେଲେ ଭୋନାଥ, ହେ ନାଥ, ହେ ମଦନ ଗୋପାଳ, ହେ ଜନାର୍ଦ୍ଦନ, ମୋ କଥା ଟିକେ ଶୁଣନ୍ତୁ। ଭୋନାଥ ଶୁଣ ଜନାର୍ଦ୍ଦନ, ହେ ଜନାର୍ଦ୍ଦନ, ମୋ କଥା ଟିକେ ଶୁଣନ୍ତୁ। କାଳେ ମୁଁ ଛାଡ଼ିଲି ଜୀବନ। ଏଇଭଳି କେତେ ଦିନ ଗଲା ପରେ ଏଇ କଥାର ସମାଧାନ ହେଇପାରିଲାନି। ଗାଈ କାହା ପାଖକୁ ଯିବ, କିଏ କେତେ ଗାଈ ନେବ, ଏଇ କଥା ସମାଧାନ ହେଇପାରିଲାନି। ମୋତେ ଏଇ ଧର୍ମ ସଙ୍କଟରେ ପକେଇଦେଲେ ଦୁଇ ବ୍ରାହ୍ମଣ। ଏବଂ ଏଇଭଳି କେତେ ଦିନ ବିତିଯିବା ପରେ ମୁଁ କ'ଣ କଲି? ଜୀବନ ଛାଡ଼ିଲି। କାଳେ ମୁଁ ଛାଡ଼ିଲି ଜୀବନ, କି ସମୟ ପରେ ମୁଁ ମୋ ଜୀବନ ଛାଡ଼ିଲି, ମାନେ ମୁଁ ଇହଲୀଳା ସମ୍ବରଣ କଲି।
ମରଣ କାଳେ ଯମଦୂତେ, ମରଣ ସମୟରେ ଆମେ ସମସ୍ତେ ଜାଣିଛେ କ'ଣ, ମରଣ କାଳେ, ମରଣ ସମୟରେ ଯମଙ୍କର ଦୂତମାନେ ଆସନ୍ତି, ଯମ ଫାଶରେ, ଯମ ଦଉଡ଼ିରେ ଆମକୁ ବାନ୍ଧି କରି ନେଇଯାଆନ୍ତି। ଯମଦୂତମାନେ ଆସିଲେ, ମିଳିଲେ ମୋହର ଅଗ୍ରତେ, ମୋର ସାମ୍ନାରେ ଆସିକି ଏକାଠି ହେଲେ, ଆସିକି ମିଳିଲେ, ମୋ ସହିତ ମିଶିଲେ, ମୋତେ ଦେଖା କଲେ। କ'ଣ କଲେ? ବନ୍ଧନ କରି ମୋର ଦେହି ଯମ ନିକଟେ ଦେଲେ ନେଇ। ତାମାନେ କ'ଣ କଲେ? ମୋତେ ବାନ୍ଧି କରି, ବନ୍ଧନ କରି ମୋର ଦେହି, ମୋର ଦେହକୁ ବାନ୍ଧି କରି ଯମ ନିକଟେ ଦେଲେ ନେଇ, ଯମଙ୍କ ପାଖରେ, ରବିନନ୍ଦନଙ୍କ ପାଖରେ ନେଇକି ମୋ ଦେହଟାକୁ ପହଞ୍ଚେଇ ଦେଲେ, ମୋତେ ଆଜ୍ଞା ପହଞ୍ଚେଇ ଦେଲେ। ପହଞ୍ଚେଇ ଦେଇ କ'ଣ କଲେ ନା, ତକ୍ଷଣେ ରବିର ନନ୍ଦନ ଅନେକ କଲା ସନମାନ। ତକ୍ଷଣେ ମାନେ ସାଙ୍ଗେ ସାଙ୍ଗେ, ତତ୍କ୍ଷଣେ ସାଙ୍ଗେ ସାଙ୍ଗେ ରବିର ନନ୍ଦନ, ସୂର୍ଯ୍ୟଙ୍କର ପୁତ୍ର କିଏ ଆମେ ସମସ୍ତେ ଜାଣିଛେ, ଯମରାଜ। ସିଏ କ'ଣ କଲେ? ଅନେକ କଲା ସମ୍ମାନ। ତାହେଲେ ଯମରାଜ ଅନେକ ସମ୍ମାନ କଲେ ନୃଗରାଜଙ୍କର, ବହୁତ ବହୁତ ସମ୍ମାନ କଲେ ଧର୍ମରାଜ ଯମରାଜ। କ'ଣ କଲେ? ପୁଣ୍ୟ ପାତକ ବିଚାରିଲା ଆନନ୍ଦେ ମୋତେ ଆଜ୍ଞା ଦେଲା। ପୁଣ୍ୟ ପାତକ ବିଚାରିଲା, ବୁଝିପାରୁଛନ୍ତି ନା? ଯମରାଜ କହିଲେ ଚିତ୍ରଗୁପ୍ତଙ୍କୁ, ପାଞ୍ଜି ଖୋଲ, ଦେଖ ନୃଗରାଜଙ୍କର କ'ଣ ରହିଛି, ପାପ କେତେ ରହିଛି, ପୁଣ୍ୟ କେତେ ରହିଛି। ତକ୍ଷଣରେ କ'ଣ କଲେ? ପୁଣ୍ୟ ପାତକ, ପୁଣ୍ୟ ପାପ ବିଚାର କଲେ ଯମରାଜ। ଏବଂ ଯମରାଜ ପୁଣ୍ୟ ପାପକୁ ବିଚାର କରିସାରିବା ପରେ କ'ଣ କଲେ? ଆନନ୍ଦେ ମୋତେ ଆଜ୍ଞା ଦେଲେ। ଆନନ୍ଦ ସହକାରରେ ଖୁସି ଖୁସି ମନରେ କ'ଣ କଲେ? ପ୍ରଫୁଲ୍ଲ ମନରେ ମୋତେ ଆଜ୍ଞା ଦେଲେ ଯମରାଜ। କ'ଣ କଲେ? ଶୁଣ ରାଜନ ପୁଣ୍ୟବନ୍ତ। ଦେଖନ୍ତୁ, ଯମରାଜ କହୁଛନ୍ତି, ହେ ନୃଗ ରାଜା, ଆପଣ ପୁଣ୍ୟବନ୍ତ, ଆପଣ ପୁଣ୍ୟବାନ। କେ କରୁ ତୋର ପୁଣ୍ୟ ଅନ୍ତ, କେ କରୁ ତୋର ପୁଣ୍ୟ ଅନ୍ତ। ଅନ୍ତକାଳରେ ଆପଣ ବହୁତ ପୁଣ୍ୟ ଅର୍ଜନ କରିଛନ୍ତି। ତାହେଲେ କେ କରୁ ତୋର ପୁଣ୍ୟ ଅନ୍ତ, କିଞ୍ଚିତ ପାପ ଅଛି ତୋର, ତୋର ମଧ୍ୟ କିଞ୍ଚିତ ସାମାନ୍ୟ ପାପ ଅଛି, ଯେ ଇଚ୍ଛା ଆଗେ ଭୋଗ କର। ତାମାନେ ଅନ୍ତ ସମୟରେ ନୃଗରାଜ ଦୁଇ ପ୍ରକାର ଜିନିଷକୁ ଧାରଣ କରିଛନ୍ତି। ପାପ ଅଛି, ପାପ ଅଛି, କିଞ୍ଚିତ ପାପ ଅଛି ଏବଂ ପୁଣ୍ୟ ମଧ୍ୟ ଅଛି, କିନ୍ତୁ ସେ ପୁଣ୍ୟବନ୍ତ, ଅଧିକ ପୁଣ୍ୟ ଅର୍ଜନ କରିଛନ୍ତି। ତେଣୁ ଯମରାଜ କହୁଛନ୍ତି, ଯେ ଇଚ୍ଛା ଆଗ ଭୋଗ କର, ଆଗେ ଆପଣ ଯାହା ଚାହିଁବେ ଭୋଗ କରିବେ। କାହିଁକି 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 ନା ଏଠି କର୍ମର ଫଳ ସମସ୍ତଙ୍କୁ ମିଳେ ନା, ସମସ୍ତଙ୍କୁ କର୍ମ ଅନୁସାରେ ଫଳ ମିଳେ। ଯଦି ଆପଣ ଉତ୍ତମ କର୍ମ କରିବେ ତାହେଲେ ଆପଣ ଉତ୍ତମ ଫଳ ପାଇବେ, ଯଦି ଆପଣ ମନ୍ଦ କର୍ମ କରିବେ ଆପଣ ମନ୍ଦ ଫଳ ପାଇବେ। ତା ମାନେ କର୍ମ ଫଳ ଆପଣ ପାଇସାରିଲା ପରେ ହିଁ ଆପଣଙ୍କୁ ମୋକ୍ଷ ପ୍ରାପ୍ତି ହେବ। ତାମାନେ ଶାପ ମୋଚନ, ଶାପ କହିଲେ ଅଭିଶାପ, ଅଭିଶାପରୁ ଆପଣ ମୋଚନ, ମୋଚନ କହିଲେ ମୁକ୍ତି ପାଇବେ, ମୋକ୍ଷ ପାଇବେ। ତାହେଲେ କିଭଳି ପାଇବେ? ଯେପର୍ଯ୍ୟନ୍ତ ଆପଣମାନେ କର୍ମ ଫଳ ଭୋଗ କରିନାହାନ୍ତି ସେ ପର୍ଯ୍ୟନ୍ତ ଆପଣଙ୍କୁ ମୋକ୍ଷ ମିଳିବ ନାହିଁ ବା ଆପଣ ସେ ପର୍ଯ୍ୟନ୍ତ ଯାଏଁ ମୁକ୍ତି ପାଇବେ ନାହିଁ। ତେଣୁ ଯମରାଜ କହୁଛନ୍ତି, ଦୁଇ ପ୍ରକାରର କଥା ଆପଣଙ୍କ ସାମ୍ନାରେ ଅଛି। ଗୋଟେ ପଟେ ଆପଣଙ୍କର ଅନେକ ପୁଣ୍ୟ ଅଛି, ଅନ୍ୟ ପଟେ ଆପଣଙ୍କର କିଛି ପାପ ଅଛି। କାହାକୁ ଆଗେ ଭୋଗ କରିବେ, କେଉଁ ଫଳକୁ ଆଗେ ଭୋଗ କରିବେ? ତାପରେ ଦେଖନ୍ତୁ, ଏଠି କହୁଛନ୍ତି ଯମରାଜ, ଶୁଭ ଶୁଭ ଫଳ ଦୁଇ ନିଶ୍ଚୟ ଭୋଗ ସେ କରଇ। ତାମାନେ ଶୁଭ ଫଳ ହଉ ଅବା ଅଶୁଭ ଫଳ ହଉ, ଯାହା ହଉ, ଯେଉଁ ପ୍ରକାର ଫଳ ହଉ, କର୍ମ ଅନୁସାରେ ଫଳ ହଉ, ଆପଣମାନେ ଆଜି ଭଲ ପଢ଼ୁଛନ୍ତି, ମନ ଲଗେଇ ପଢ଼ୁଛନ୍ତି, ସେଇ ଅନୁସାରେ ପରୀକ୍ଷାରେ ଆପଣମାନଙ୍କୁ ଫଳ ମିଳିବ, ଫଳ ଦେବେ ଜନାର୍ଦ୍ଦନ। ବୁଝିପାରୁଛନ୍ତି ନା? ଆପଣ ଯଦି ବିଲକୁଲ ପାଠ ପଢ଼ୁନଥିବେ, ଆପଣ ଆଶା କରିବେ ମୋର ବହୁତ ନମ୍ବର ରହିଯାଉ, ରହିବ କେବେ ବି? କେବେ ବି ରହିବନି। ବୁଝିପାରୁଛନ୍ତି ନା? ପରିଶ୍ରମ ଅନୁସାରେ, କର୍ମ ଅନୁସାରେ ଶୁଭ ଅଶୁଭ ଫଳ ମିଳେ। ବୁଝିପାରୁଛନ୍ତି ନା? ତାମାନେ ଶୁଭ ଅଶୁଭ ଫଳ ଦୁଇ ନିଶ୍ଚୟ ଭୋଗ ସେ କରଇ, ସେ ନିଶ୍ଚୟ ଭୋଗ କରିବ। କିଏ? ସ୍ୱୟଂ ଭଗବାନ ମଧ୍ୟ ଏଥିରୁ ପାର ପାଇନାହାନ୍ତି। ଆପଣମାନେ ଜାଣିଥିବେ, କୃତକର୍ମର ଯେଉଁ ପରିଣାମ ମଧ୍ୟ ଭୋଗ କରିବାକୁ ପଡ଼ିଥିଲା ଶ୍ରୀକୃଷ୍ଣଙ୍କୁ। ଆପଣମାନେ ଜନ୍ମଭୂମି ପ୍ରବନ୍ଧରେ ପାଠ କରିଥିଲେ। ବୁଝିପାରୁଛନ୍ତି ନା? 3 ଦିନକୁ କଣ୍ଟ କରି ଆସିଥିଲା ହାରି ନା, ଦ୍ୱାରକା ଆସିଥିଲା ହାରି, ସେଇ ଯେଉଁ ପାପର ତାଙ୍କୁ ଫଳ ଭୋଗ କରିବାକୁ ପଡ଼ିଥିଲା। ଏଇଭଳି ଭାବରେ ଯେଉଁ ମିଥ୍ୟା କଥା କହିଥିଲେ, ଯେଉଁ ମିଥ୍ୟା ଆଶ୍ୱାସନା ଦେଇ ପଳେଇ ଆସିଥିଲେ, ତାଙ୍କୁ ମଧ୍ୟ ଭୋଗ କରିବାକୁ ପଡ଼ିଥିଲା। ସେଥିରୁ ମଧ୍ୟ ସେ ସ୍ୱୟଂ ଭଗବାନ ହିଁ ବର୍ତ୍ତି ଯାଇନଥିଲେ। ତେଣୁ ବ୍ରହ୍ମା ଶଙ୍କରେ ଦେହଧାରୀ, ବ୍ରହ୍ମା ହୁଅନ୍ତୁ ଅବା ଶଙ୍କର ହୁଅନ୍ତୁ ଅବା ସେ ଜନାର୍ଦ୍ଦନ ହୁଅନ୍ତୁ, ସେ ଯେକୌଣସି ଏଇ ଯେଉଁ ବ୍ରହ୍ମା ହଉ, ବ୍ରହ୍ମା ହୁଅନ୍ତୁ, ଶଙ୍କର ହୁଅନ୍ତୁ, ସେ ଦେହ ଧାରଣ କରିଥିଲେ ଅନ୍ୟଥା ନ ପାରନ୍ତି କରି। ସେଇ ଯେଉଁ ଶୁଭ ଅଶୁଭ ଫଳକୁ ମଧ୍ୟ ସେମାନେ ମଧ୍ୟ ଭଗବାନ ହେଇକି ମଧ୍ୟ ଅନ୍ୟଥା କରିପାରନ୍ତି ନାହିଁ। ଯେଉଁ ଫଳ ଅଛି ଆପଣ ସେଇ ଫଳ ଭୋଗ କରିବାକୁ ପଡ଼ିବ। ଏମନ୍ତ ଯମ ବାକ୍ୟ ଶୁଣି ଆପଣା ଚିତ୍ତେ ପରିମାଣି। ଏମନ୍ତ ଏଇଭଳି ଭାବରେ ଯମଙ୍କର, ଯମରାଜଙ୍କର, ଧର୍ମରାଜଙ୍କର ବାକ୍ୟକୁ ଶ୍ରବଣ କରି ଆପଣା ଚିତ୍ତେ ପରିମାଣି, ଆପଣା ମୁଁ କ'ଣ କଲି, ଚିତ୍ତେ ପରିମାଣି, ପରିମାଣି ମାନେ ବିଚାର କରି, ନିଜ ହୃଦୟରେ ମୁଁ ଟିକେ ବିଚାର କଲି। ଯମରାଜଙ୍କର, ଯମଙ୍କର ବାକ୍ୟ ଶୁଣି ଏଇଭଳି ଭାବରେ ଯମରାଜ କହୁଛନ୍ତି, ଶୁଭ ଅଶୁଭ କର୍ମଫଳ ଭୋଗ କରିବାକୁ ପଡ଼ିବ, ପାପ ଅଛି, ପୁଣ୍ୟ ଅଛି, କାହାକୁ ଭୋଗ କରିବେ କୁହନ୍ତୁ? ବୁଝିପାରୁଛନ୍ତି ନା? ତାମାନେ ଦେଖନ୍ତୁ, ଏଠି ଯମରାଜ ଅପସନ୍ ଦେଉଛନ୍ତି। କାହିଁକି ଅପସନ୍ ଦେଲେ? ଆପଣ କହିବେ, କାହିଁକି ଅପସନ୍ ଦେଲେ? ହଁ, MCQ କୋଶ୍ଚିନ୍ରେ ଆପଣଙ୍କୁ ଅପସନ୍ ମିଳିଯାଏ। ଅପସନ୍ ମିଳିଲେ ଆପଣଙ୍କର ଉତ୍ତରର ସଠିକ୍ ହେବାର ଚାନ୍ସ ବହୁତ ବଢ଼ିଯାଏ। ଯମରାଜ ଏଠି ଅପସନ୍ ଦେଉଛନ୍ତି କାହିଁକି? କାରଣ ସେ ପୁଣ୍ୟବନ୍ତ ହୋଇଥିବାରୁ। ତାମାନେ ନୃଗରାଜ ପୁଣ୍ୟବନ୍ତ ହୋଇଥିବାରୁ ଯମରାଜ କହୁଛନ୍ତି, ବାଛନ୍ତୁ ଆଜ୍ଞା, କ'ଣ ନେବେ? ସମ୍ମାନର ସହିତ କହୁଛନ୍ତି ନା। ସେତେବେଳେ ନୃଗରାଜ ଆପଣା ଚିତ୍ତରେ ପରିମାଣି, ନିଜ ଚିତ୍ତ ନିଜ ହୃଦୟରେ ବିଚାର କରୁଛନ୍ତି, ପରିମାଣି କରୁଛନ୍ତି, କ'ଣ କରିବା, କ'ଣ କରିବା। ଦେଖନ୍ତୁ, ତାପରେ କ'ଣ ବାଛୁଛନ୍ତି ନୃଗରାଜ। ଦେଖନ୍ତୁ ବନ୍ଧୁଗଣ, ଅନେକ ଅଛି ପୁଣ୍ୟ ରାଶି କିଞ୍ଚିତେ ପାତକ ପ୍ରକାଶୀ। ହଁ, ନୃଗରାଜ କହୁଛନ୍ତି ଅନେକ ଅଛି ପୁଣ୍ୟ ରାଶି। ଆରେ ମୋର ତ ବହୁତ ପୁଣ୍ୟ ମୁଁ କରିଛି ନା, କେତେ କ'ଣ ଦାନ କରିଛି, ଭୂଦାନ ଦେଇଛି, ସବୁ କିଛି ଦାନ କରିଛି, ଗୋଦାନ କରିଛି, ସବୁ କିଛି କରିଛି। ତାମାନେ ପୁଣ୍ୟ ରାଶି ମୋର ବହୁତ। ପୁଣ୍ୟ ରାଶି କହିଲେ ସଂଖ୍ୟା ବିଶେଷ। ପୁଣ୍ୟ ରାଶି, ପୁଣ୍ୟ ମୋର ରାଶି ରାଶି ଅଛି, କିନ୍ତୁ କିଞ୍ଚିତ ପାତକ ପ୍ରକାଶୀ, କିନ୍ତୁ କିଛି ସାମାନ୍ୟ କିଛି ପାତକ ପାପ ଖାଲି ପ୍ରକାଶ ଲାଭ କରିଛି ବା ସାମାନ୍ୟ କିଛି ପାପ ଅଛି। ଆଗ ଭୁଞ୍ଜିବି ପାପ ଭାର। ତେଣୁ ଏଇ ପାପର ଭାରକୁ ଯେହେତୁ ଅଳ୍ପ ଅଛି ନା, ଏଇ ପାପର ଭାରକୁ ଯେହେତୁ ଅଳ୍ପ ପାପ, ଅଳ୍ପ ସମୟ ପାଇଁ ଭୋଗ କରିବାକୁ ପଡ଼ିବ। ତେଣୁ ରାଜା କ'ଣ କଲେ? କହିଲେ, ମୁଁ ଆଗ ଭୁଞ୍ଜିବି, ଆଗ ଭୋଗ କରିବି ପାପର ଭାରକୁ। ଯେଉଁ ପାପ ମୁଁ କରିଛି ନା, ଯା ସେଇ ପାପର ଭାରକୁ, କେଉଁ ପାପ କରିଥିଲେ ଆପଣମାନେ ଜାଣିଛନ୍ତି, ସେଇ ପାପର ଭାରକୁ ମୁଁ ପ୍ରଥମେ ଭୋଗ କରିବି। ଏ ଦୁଃଖ ଘୋର ଭୟଙ୍କର। କାରଣ ଏଇ ପାପର ଯେଉଁ ଯଦି କହିବା ଭାର, ମାନେ ଏଇ ଯେଉଁ ପାପର ଯେଉଁ ଦୁଃଖଟା, ପାପର ଭାରକୁ ଯେତେବେଳେ ଭୋଗ କରିବେ ନା, ବହୁତ ଦୁଃଖ ହେବ। କାରଣ ସେ ଦୁଃଖ ବା ସେଇ ଯେଉଁ ଦୁଃଖ ମହାଘୋର ବା ଘୋର ଭୟଙ୍କର, ଭାରି ଭୟଙ୍କର ସେ ଯେଉଁ କଷ୍ଟ ଆପଣମାନେ ପାଇବେ। ତେଣୁ ଦେଖନ୍ତୁ, ଏଠି କହୁଛନ୍ତି କ'ଣ? ପଛେ ଭୁଞ୍ଜିବି ପୁଣ୍ୟ ମୁହିଁ ଯମେ ଯମ ବୋଇଲେ ଦୂତେ ରାଇ। ତାମାନେ ପଛେ ଭୁଞ୍ଜିବି, ପରବର୍ତ୍ତୀ ସମୟରେ ମୁଁ ପୁଣ୍ୟ ଫଳକୁ ଭୋଗ କରିବି। ପ୍ରଥମେ ଯେଉଁ ସାମାନ୍ୟ ପାପ କରିଛି ନା, ସେଇ ପାପର ଭାରକୁ ପ୍ରଥମେ ମୁଁ ଭୋଗ କରିଦେବି। କାରଣ ଏଇ ପାପର ଭାର ବା ଏଇ ତାର ଦୁଃଖ ବହୁତ ବଡ଼, ବହୁତ ମହାଘୋର ତାର ଦୁଃଖଟା। ତେଣୁ ତାକୁ ମୁଁ ଆଗେ ଭୋଗ କରିସାରେ, ତାପରେ ପଛରେ ମୋର ତ ବହୁତ ପୁଣ୍ୟ ଅଛି, ଏଇ ପୁଣ୍ୟକୁ ମୁଁ ଭୋଗ କରିବି। ଯମ ବୋଇଲେ ଦୂତେ ରାଇ। ସାଙ୍ଗେ ସାଙ୍ଗେ କ'ଣ କଲେ ଯମରାଜ? ଦୂତେ, ଦୂତମାନଙ୍କୁ, ରାଇ କହିଲେ ଡକାଇ, ବୋଇଲେ କହିଲେ। ଯମରାଜ ଦୂତମାନଙ୍କୁ ଡକାଇ କହିଲେ, କ'ଣ କହିଲେ? ବ୍ରହ୍ମସ୍ୱ ପାପ ମହାଘୋର। ବ୍ରହ୍ମସ୍ୱ ବ୍ରାହ୍ମଣଙ୍କର ପାପ ମହାଘୋର। ତାମାନେ ବ୍ରହ୍ମସ୍ୱ କହିଲେ ବ୍ରାହ୍ମଣଙ୍କୁ ଦିଆଯାଇଥିବା ଯେଉଁ ଦାନରେ ଯେଉଁ ଜିନିଷ ଦିଆଯାଇଥିବ, ତାକୁ ଯଦି ଗ୍ରହଣ କରିଦେବା, ତାମାନେ ବ୍ରାହ୍ମଣଙ୍କର ଠୁ ଯେଉଁ ପାପ ମିଳିଥାଏ ସେଇ ପାପ ମହାଘୋର, ମାନେ ବହୁତ ଭୟଙ୍କର ସେ ପାପ। ଏହାକୁ କୃକଲାସ କର, ଏହାକୁ ଏଣ୍ଡୁଅ କରିଦିଅନ୍ତୁ, ଏହାକୁ ଏଣ୍ଡୁଅ କରିଦିଅନ୍ତୁ। ତାମାନେ ଯଦି ଆମେ କହିବା ବ୍ରହ୍ମସ୍ୱ ଯେଉଁ ବ୍ରାହ୍ମଣଙ୍କର ସମ୍ପତ୍ତି, ବୁଝିପାରୁଛନ୍ତି ନା, ସେଇ ତା ଜନିତ ତଜ୍ଜନିତ ପାପ ଭାରି ଭୟଙ୍କର ପାପ ସିଏ, ଏବଂ ଏହାକୁ କୃକଲାସ କର, ଏଇ ଦୁର୍ଗରାଜଙ୍କୁ କୃକଲାସ କର। ସାଙ୍ଗେ ସାଙ୍ଗେ କ'ଣ ହେଇଛି ନା, ଯେତେବେଳେ ଏଇ କଥା ଯମରାଜ କହିଛନ୍ତି, ସେ ତତ୍କ୍ଷଣାତ୍ କୃକଲାସ ପାଲଟି ଯାଇଛନ୍ତି। କୋଉଠି ପାଲଟି ଯାଇଛନ୍ତି? ଯୋଉ କୂଅ କଥା ଆମେ ପୂର୍ବ ସମୟରେ ପଢୁଥିଲେ, ମାନେ ବନ ଗହନ ଅନ୍ଧକୂପେ ଅନେକ କାଳ ଥାଉ ପାପେ। ତାମାନେ ଅନେକ କାଳ ଥାଉ, ଏଇ ଯୋଉ ପାପ ଯୋଗୁ, ଏଇ ବ୍ରହ୍ମସ୍ୱ ପାପ ମହାଘୋର ହୋଇଥିବା ହେତୁ ଅନେକ କାଳ ଯାଏଁ ଏଇ ବନ ଗହନ, ଗହନ ବନର ଅନ୍ଧକୂପ ମଧ୍ୟରେ, ବାମ୍ଫି ମଧ୍ୟରେ ଇଏ ଅନେକ ଦିନ ଥାଉ। ଏମନ୍ତ ଏମନ୍ତ ବୋଲୁ ବୋଲୁ ଯମ, ଏଇଭଳି ଯମରାଜ କହୁ କହୁ ଲଭିଲି କୃକଲାସ ଜନ୍ମ। ସାଙ୍ଗେ ସାଙ୍ଗେ ଗୋଟିଏ ସେକେଣ୍ଡ ବି ଏପଟ ସେପଟ ହେଇନି, ସାଙ୍ଗେ ସାଙ୍ଗେ ମୁଁ ଏଣ୍ଡୁଅ ରୂପ ଧାରଣ କରି କୂଅ ଭିତରେ ପଡ଼ିଗଲି। ମୁଣ୍ଡ ତଳକୁ ହେଇଗଲା, ଲାଞ୍ଜ ଉପରକୁ ହେଇଗଲା, ମାନେ ବହୁତ କଷ୍ଟରେ ମୁଁ ରହିଲି। ଆତ୍ମସଂଯୋଗ କାଳେ ମୁହିଁ ଡାକିଲି କର ମୋତେ ତ୍ରାହି। ଆତ୍ମସଂଯୋଗ ସମୟରେ କ'ଣ କଲି? ମୁଁ ଡାକିଲି, ମୋତେ ତ୍ରାହି କର, ମୋତେ ରକ୍ଷା କର, ମୋତେ ରକ୍ଷା କର, ମୋତେ ରକ୍ଷା କର। ତା ଶୁଣି ଯମ ଦୟା କଲା। ଏ କଥା ଯେତେବେଳେ ଯମରାଜ ଶ୍ରବଣ କରିଛନ୍ତି, ଆରେ ଆରେ ଆରେ, ତ୍ରାହି ତ୍ରାହି ଡାକିଲେଣି, ପୁଣ୍ୟବନ୍ତ ରାଜା ଜଣେ ସାମାନ୍ୟ ପାପ ଯୋଗୁଁ ତାଙ୍କୁ ଆଜି ଏତେ କଷ୍ଟ ଭୋଗ କରିବାକୁ ପଡୁଛି। ତେଣୁ ଯମରାଜ କ'ଣ କଲେ? ଦୟା କଲେ। ତା ଶୁଣି, ଏହା ଶ୍ରବଣ କରି ଯମରାଜ ଦୟା କଲେ। ତ୍ରାହି ତ୍ରାହିର ଡାକ ଶୁଣି ଯମରାଜ ଦୟା କଲେ। କ'ଣ କଲେ? ପ୍ରସନ୍ନେ ମୋତେ ଆଜ୍ଞା ଦେଲେ, ମୋତେ ଖୁସି ମନରେ ମୋତେ ଆଜ୍ଞା ଦେଲେ। କ'ଣ ଆଜ୍ଞା ଦେଲେ ନା, ଏ ପାପ ଅନ୍ତେ ମହିପାଳ, ଯେତେବେଳେ ଏଇ ପାପର ଅନ୍ତ ସମୟ ଆସିବ, ତାମାନେ ଯେତେବେଳେ ଆପଣ କରିଥିବା ପାପର ଫଳ କମି କମି ଆସିବ, ଯେତେବେଳେ ଆପଣ ପାପ ଶୂନ୍ୟ ହୋଇଯିବେ, ମହିପାଳ, ଏଇ ପୃଥିବୀର ଯିଏ ସମ୍ରାଟ, ଯିଏ ପୃଥିବୀକୁ ପାଳନ କରୁଛନ୍ତି, ସେଇ ମହିପାଳ ଭେଟିବୁ ମଦନ ଗୋପାଳ। ବୁଝିପାରୁଛନ୍ତି ନା? ଏ ପାପ ଅନ୍ତେ ମହିପାଳ, ହେ ମହିପାଳ, ଯେତେବେଳେ ଏ ପାପର ଅନ୍ତ ହେଇଯିବ ନା, ମଦନ ଗୋପାଳଙ୍କୁ ଆପଣ ଭେଟିବେ। ମଦନ ଗୋପାଳ କହିଲେ ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣଙ୍କୁ ଆପଣ ଭେଟିବେ। ସେ କୃଷ୍ଣ କର ଲାଗି ତୁହି, ସେଇ କୃଷ୍ଣଙ୍କର କର ସ୍ପର୍ଶରେ, ପବିତ୍ର କର ସ୍ପର୍ଶ ଲାଭ କରି ତକ୍ଷଣେ ଦିବ୍ୟ ତନୁ ବହି, ସାଙ୍ଗେ ସାଙ୍ଗେ ତୁ ଦିବ୍ୟ ତନୁ ଧାରଣ କରିବୁ। ଏବଂ କିଭଳି କୃଷ୍ଣ ଆସିକି ଉଠେଇ ଆଣିଥିଲେ ଏବଂ କିଭଳି ସେ ଦିବ୍ୟ ତନୁ ଲାଭ କରିଥିଲେ, ସେ କଥା ଆମେ ମଧ୍ୟ ପୂର୍ବ ଅଧ୍ୟାୟରେ ପାଠ କରିଛେ। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନରେ ତାର ଲିଙ୍କ ଦେଇଛି, ସବୁ ପାର୍ଟର ଆପଣମାନେ ଯାଇକି ଦେଖିପାରିବେ। ତେଣୁ ଦେଖନ୍ତୁ ବନ୍ଧୁଗଣ, ଆଉ କ'ଣ କୁହାଯାଉଛି? ସ୍ୱର୍ଗେ ବସିବୁ ପୁଣ୍ୟ ବଳେ, ନିଜ ସୁକୃତ ତପ ଫଳେ। ତାମାନେ ଏଇ ଯେଉଁ ତପ ଫଳରୁ, ଏଇ ଯେଉଁ ତପ କରିଛନ୍ତି, ଏଇ ଯେଉଁ ପୁଣ୍ୟ କାମ କରିଛନ୍ତି, ସେଇ ପୁଣ୍ୟ କାମର ଫଳସ୍ୱରୂପ କ'ଣ ହେବ? ସ୍ୱର୍ଗେ ବସିବୁ ପୁଣ୍ୟ ବଳେ। ପୁଣ୍ୟର ବଳ ପାଇଁ ବା ପୁଣ୍ୟ ବଳ ହେତୁ, ପୁଣ୍ୟ ଯେଉଁ ଫଳ ମିଳିଲା ତା ହେତୁ ସ୍ୱର୍ଗରେ ତୁ ବସିବୁ ନିଜ ସୁକୃତ ତପ ଫଳେ। ଯେହେତୁ ତପ ଆଚରଣ କରି ନିଜ କରିଥିବା ତପର ଫଳସ୍ୱରୂପ ସ୍ୱର୍ଗରେ ଯାଇକି ବସିବୁ। ଭୋନାଥ ତୋର ଆଜ୍ଞା ବଳେ କହିଲି ପାଦ ପଦ୍ମ ତଳେ, ପଦ୍ମପାଦ ତଳେ। ତାମାନେ ଭୋନାଥ, ହେ ନାଥ, ହେ ଜନାର୍ଦ୍ଦନ, ହେ ଶ୍ରୀକୃଷ୍ଣ, ଆପଣଙ୍କର ଆଜ୍ଞା ବଳରେ ଆପଣ ଯେଉଁ ଆଦେଶ ଦେଇଥିଲେ ଯେ କୁହନ୍ତୁ ଆପଣ କିଏ ଏବଂ ଆପଣଙ୍କ କାହିଁକି ଯେଉଁ କହିଥିଲେ ଆପଣ ଯେ ମୁଁ ଏଠି କାହିଁକି ପଡ଼ିଛି ସେ କଥା କୁହନ୍ତୁ ବୋଲି, ତା ଆପଣଙ୍କ ଆଜ୍ଞା ବଳରେ ମୁଁ ସବୁ କଥା ଆପଣଙ୍କ ଆଗରେ, ଆପଣଙ୍କର ପଦ୍ମ ପାଦ ତଳେ ସବୁ କଥା କହିଲି। ତାହେଲେ ଏମନ୍ତ କହି ନୃଗରାଜା, ଏଇଭଳି କହି ନୃଗରାଜ କ'ଣ କଲେ? କୃଷ୍ଣ ଚରଣେ କଲା ପୂଜା, ଶ୍ରୀକୃଷ୍ଣଙ୍କର ପାଦ ପଦ୍ମରେ ପୂଜା କଲେ। ଏବଂ କିରୀଟ ଅଛି ଶିର ମଧ୍ୟେ, କିରୀଟ ଅଛି। କିରୀଟ କିଭଳି ଥିଲା? ରବି ସମ କିରୀଟ ଥିଲା। ଆମେ ପୂର୍ବ କଥାରେ ଆମେ ପଢ଼ିଛେ ବା ପୂର୍ବ ପାଠରେ ଆମେ କରିଛେ ଆଲୋଚନା ଯେ ଶିରେ ମୁକୁଟ ରବି ପ୍ରାୟେ ନମିଲା ଗୋବିନ୍ଦର ପାଏ। ତାମାନେ ମୁକୁଟ ଥିଲା, ସୂର୍ଯ୍ୟ ସଦୃଶ୍ୟ ମୁକୁଟ ମସ୍ତକରେ ଥିଲା ନା। ତାହେଲେ କିରୀଟ ଅଛି ଶିର ମଧ୍ୟେ, ମସ୍ତକରେ ମୁକୁଟ ରହିଛି, ନମିଲା କୃଷ୍ଣଙ୍କ ପାଦ ପଦ୍ମେ, ତାହେଲେ ପଦ୍ମପାଦେ, ତାମାନେ କୃଷ୍ଣଙ୍କର ପାଦ ପଦ୍ମରେ ନମସ୍କାର କଲା ନୃଗରାଜା। ତାପରେ କ'ଣ କଲେ ସିଏ? ତକ୍ଷଣେ ବସି ଦିବ୍ୟ ରଥେ, ଦିବ୍ୟ ରଥ ଆସିଲା, ତାପରେ ସେ ସାଙ୍ଗେ ସାଙ୍ଗେ ସେଠାରେ ବସି ବିଜୟ କଲା ଶୂନ୍ୟ ପଥେ। ଶୂନ୍ୟ ପଥେ କହିଲେ ଆକାଶ ମାର୍ଗରେ ବିଜୟ କଲା, ଆକାଶ ମାର୍ଗରେ ଚଳିଗଲେ ସ୍ୱର୍ଗକୁ, ସ୍ୱର୍ଗପୁରକୁ। ତାହେଲେ ବନ୍ଧୁଗଣ, ଏ ଥିଲା ଆପଣଙ୍କର ଅତି ଚମତ୍କୃତ ଢଙ୍ଗରେ ବର୍ଣ୍ଣନା କରାଯାଇଥିବା ନୃଗରାଜ ମୋକ୍ଷଣ ପ୍ରସଙ୍ଗ, ଯାହାକି ଜଗନ୍ନାଥ ଅତିବଡ଼ି ଜଗନ୍ନାଥ ଦାସଙ୍କର ଭାଗବତର ଦଶମ ସ୍କନ୍ଧର 69ତମ ଅଧ୍ୟାୟରୁ ଆସିଛି ବା ଅଧ୍ୟାୟରେ ବର୍ଣ୍ଣିତ ହୋଇଛି। ତେଣୁ ଆପଣମାନେ ଓଡ଼ିଆ ଭାଗବତକୁ ପାଠ କରନ୍ତୁ, କାରଣ ଭାଗବତର ପାଠ କଲେ ବହୁତ ଅନେକ ପୁଣ୍ୟ ଫଳ ମିଳିଥାଏ। ବୁଝିପାରୁଛନ୍ତି ନା ବନ୍ଧୁଗଣ? ତାହେଲେ ଆଶା କରୁଛି ଭିଡ଼ିଓଟି ନିହାତି ଆପଣଙ୍କର କାମରେ ଆସିଥିବ। ଯଦି ଆସିଥିବ, ସମସ୍ତଙ୍କ ସାଙ୍ଗରେ ଟିକେ ସେୟାର କରିଦିଅନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ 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 ଜଗନ୍ନାଥ।